ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ପାଇଁ ଦେଖନ୍ତୁ ନୂଆ ତାଲିକା ବର୍ତ୍ତମାନ ପ୍ରକାଶ ପାଇଯାଇଛି, ଯେଉଁଟାକି ଅଯୋଗ୍ୟ ଲିଷ୍ଟ ତାଲିକା ଏବଂ ଯୋଗ୍ୟ ତାଲିକା ବର୍ତ୍ତମାନ ଆସିଯାଇଛି ସବୁ ଜିଲ୍ଲାର। ତ ଯେଉଁମାନଙ୍କର ଅସ୍ଥାୟୀ ଯୋଗ୍ୟ ତାଲିକାରେ ନାମ ରହିଛି, ସେମାନେ ଏଇ ପ୍ରଥମ କି ଚତୁର୍ଥ ପର୍ଯ୍ୟାୟ ମିଳିବ ଏବଂ ଯେଉଁମାନଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ନାମ ରହିଛି, ସେମାନଙ୍କୁ ମିଳିବ ନାହିଁ। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଆସିଯାଇଛି। ତ କେଉଁମାନେ ପାଇବେ, କେଉଁମାନେ ପାଇବେନି, ସେ ବିଷୟରେ ସବୁ ଆଲୋଚନା କରିନେବା। ତାପରେ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଅଯୋଗ୍ୟ ଲିଷ୍ଟ ତାଲିକା ଏବଂ ଯୋଗ୍ୟ ଲିଷ୍ଟ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁଟାକି ସରକାର ବର୍ତ୍ତମାନ ଦେଖନ୍ତୁ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରଥମ କି ଚତୁର୍ଥ ପର୍ଯ୍ୟାୟ ଦେବା ପାଇଁ କହିଥିଲେ। ତ ସେତେ ପର୍ଯ୍ୟନ୍ତ ସେ ଲିଷ୍ଟଟା ଜାରି କରିନଥିଲେ। ଏବେ ଦେଖନ୍ତୁ, ଫେବୃଆରୀ ମାସ ଆସିଗଲା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନ ଦେବା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ ନୂଆ ଲିଷ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍, ଯେଉଁଟାକି ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ବର୍ତ୍ତମାନ ଜାରି କରିଦେଇଛି। ନୂଆ ତାଲିକା ଲିଷ୍ଟ ଆସିଯାଇଛି, ସବୁ ଜିଲ୍ଲାର, ସବୁ ବ୍ଲକ, ସବୁ ଗ୍ରାମ ପଞ୍ଚାୟତର ଆସିଯାଇଛି। ତ ଆପଣମାନଙ୍କର ଯଦି ନାମ ରହିଥିବ ଯୋଗ୍ୟ ଅସ୍ଥାୟୀ ଯୋଗ୍ୟ ତାଲିକାରେ, ତ ଆପଣମାନଙ୍କ ଏ ଯୋଜନା ଲାଭ ପାଇପାରିବେ ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା ଯଦି ନାମ ରହିଯାଇଛି, ତାହେଲେ ଆପଣମାନେ ଏଇ ଯୋଜନା ବାଦ ପଡ଼ିବେ, ଆପଣଙ୍କୁ ଏଇ ଟଙ୍କାଟା ମିଳିବନି। ଯେଉଁଟା ବର୍ତ୍ତମାନ ସୁଦ୍ଧା ତୁମକୁ ସେ ବିଷୟ ସବୁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତା ସହିତ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରି ଦେଖନ୍ତୁ। ତୁମ ପାଇଁ ଆମେ ନୂଆ ନୂଆ ରିସର୍ଚ୍ଚ କରି ବହୁତ ପରିଶ୍ରମ କରି ଆମେ ଗୋଟେ ଗୋଟେ ଭିଡ଼ିଓ ଆଣୁଛୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ସାଙ୍ଗମାନେ। ଚତୁର୍ଥ ପର୍ଯ୍ୟାୟରେ ନୂଆ ଲିଷ୍ଟ ଦେଖିବା ପୂର୍ବରୁ ସାଙ୍ଗମାନେ, ଆମ ଭିଡ଼ିଓକୁ କେଉଁ କେଉଁ ଜିଲ୍ଲାରୁ ଆପଣ ଦେଖୁଛନ୍ତି, କେଉଁ କେଉଁ ବ୍ଲକରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଅଫିସିଆଲ ପୋର୍ଟାଲକୁ ଆସିଯିବ, ଯେଉଁଟାକି ସୁଭଦ୍ରା ଯୋଜନା ଅଫିସିଆଲ ପୋର୍ଟାଲ ଅଛି। ଆସିଲା ପରେ ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କରିଦେବ। ଏଟା ଦେଖନ୍ତୁ, ବହୁତ ଗୁଡ଼ା ଅପସନ୍ ଅଛି, ଯେଉଁଟାକି ଆପଣମାନେ ହିତାଧିକାରୀ ତାଲିକାକୁ କ୍ଲିକ୍ କରିବେ। ହିତାଧିକାରୀ କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଅପସନ୍ଟା ଆସିଯିବ, ଯେଉଁଟାକି ତୁମକୁ ମୁଁ କରି ଦେଖାଇ ଦେଉଛି। ନୂଆ ପେଜଟା ଆସିଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଦେଖିବାକୁ ମିଳୁଛି, ଯେଉଁଟାକି ହିତାଧିକାରୀ ତାଲିକା ରହିଛି ଏବଂ ଅସ୍ଥାୟୀ ହିତାଧିକାରୀ ତାଲିକା ରହିଛି। ଦେଖନ୍ତୁ, ଯାହା ଯାହାର ବର୍ତ୍ତମାନ ପୂର୍ବରୁ ଯେଉଁମାନେ ଟଙ୍କା ପାଇଛନ୍ତି, ଏପ୍ରୁଭ୍ ଲିଷ୍ଟ, ଯେଉଁଟା ହିତାଧିକାରୀ ତାଲିକାର ନାମ ରହିଛି। ଏବେ ଯେଉଁଟା ବର୍ତ୍ତମାନ ରିଲିଜ୍ କରିଛନ୍ତି ନୂଆ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା ରହିଛି, ଯେଉଁଟା ଦେଖନ୍ତୁ, ନିଜ ଜିଲ୍ଲା ନାମ ଏଠାରେ କ୍ଲିକ୍ କରିବ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ। ତ ମୁଁ ଗୋଟେ କରିକି ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କରୁଛି, ଆମେ ଦେଖିନେବା ଗୋଟିଏ କଟକ ଜିଲ୍ଲାର ଦେଖିବା। ତାପରେ ଦେଖନ୍ତୁ, ବ୍ଲକ ଗୋଟେ ସିଲେକ୍ସନ୍ କରିଦେଉଛି, ତାପରେ ଗ୍ରାମ ପଞ୍ଚାୟତ ଗୋଟେ। ତାପରେ ଦେଖନ୍ତୁ, ଏଠାରେ ଅପସନ୍ ଅଛି ଦେଖନ୍ତୁ ବୋଲି। କ୍ଲିକ୍ କଲା ପରେ ଆମ ଅପସନ୍ଟା ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଗଲା PDF file. ଦେଖିପାରୁଥିବେ, ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା। ଆଉ ଏଠାରେ ଦେଖନ୍ତୁ, ପ୍ରକାଶନ ତାରିଖ କେଉଁଟାକି ଜାନୁଆରୀ ମାସ 8 ତାରିଖ। ଦେଖନ୍ତୁ, ଏଇଟା ରିଲିଜ୍ ହେଇଥିଲା। ବର୍ତ୍ତମାନ ୱେବସାଇଟ୍ ତ ଏଇଟା ଆସିନଥିଲା, ଗତକାଲି ଏଇଟା ଆସିଛି, ଏବେ ଏଠାରେ ଶୋ କରୁଛି। ତ ଦେଖନ୍ତୁ, ଅସ୍ଥାୟୀ ଯୋଗ୍ୟ ତାଲିକା ଯେଉଁମାନଙ୍କ ନାମ ରହିଛି, ସେମାନଙ୍କର ତ ଆସିଯିବ ଟଙ୍କା ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା ଯାହାର ନାମ ନାହିଁ, ତ ସେମାନଙ୍କୁ ମିଳିବ ନାହିଁ। ଚାଲ, ମୁଁ PDF download କରି ତୁମକୁ ଦେଖାଇ ଦେଉଛି। ପ୍ରଥମେ ତୁମକୁ ମୁଁ ଅସ୍ଥାୟୀ ଅଯୋଗ୍ୟ ତାଲିକା ଦେଖାଉଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ ନନ୍ NFSA ଅଛି, ଯେଉଁଟାକି ଯାହାର ରାସନ କାର୍ଡ଼ ନାହିଁ। ଯେଉଁଟା ଦେଖିପାରୁଥିବେ, provisional list of eligible beneficiary for inviting objection ଦିଆହେଇଛି। ତା ଦେଖନ୍ତୁ, କେଉଁ ଡେଟ୍ରେ ପବ୍ଲିକେସନ୍ ହେଇଛି ଦେଖିପାରୁଥିବେ, 8/1/2025 ରହିଛି ଏବଂ last date of submission objection ରହିଛି 14/1/2025 ରହିଛି। ଦେଖନ୍ତୁ, ଜିଲ୍ଲା ନାମ, ବ୍ଲକ ନାମ ଏବଂ ଗ୍ରାମ ପଞ୍ଚାୟତ ନାମ ରହିଛି। ଏଠାରେ ଦେଖନ୍ତୁ, କେଉଁ ଗାଁରୁ ଆପଣମାନେ ଆବେଦନ କରିଥିଲେ, ନିଜ ଗ୍ରାମ ନାମ ରହିଯାଇଛି। ତାପରେ ଆପ୍ଲିକେସନ୍ ନମ୍ବର ରହିଛି, ଯେଉଁ ID କି ଯେଉଁ ହିତାଧିକାରୀମାନେ, ଯେଉଁ ମା ଭଉଣୀମାନେ ଆପ୍ଲାଏ କରି ତାଙ୍କ ID number ରହିଛି। ତାପରେ ଦେଖନ୍ତୁ, ହିତାଧିକାରୀଙ୍କ ନାମ ରହିଛି। ତାପରେ ଦେଖନ୍ତୁ, ଯେଉଁ ହିତାଧିକାରୀ ଆପ୍ଲାଏ କରିଛନ୍ତି ତାଙ୍କ ଫାଦର ନାମ, ଯେଉଁଟାକି ବାପାଙ୍କ ନାମ କିମ୍ବା ତାଙ୍କର ହଜବେଣ୍ଡଙ୍କ ନାମ ଏଠାରେ ଶୋ କରୁଛି। ତ ଦେଖନ୍ତୁ, ଯାହାର ରାସନ କାର୍ଡ଼ ନାହିଁ, ତ ଏଇଟା ତ ଏଠାରେ ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନନ୍ NFSA, ଯାହାର ରାସନ କାର୍ଡ଼ ନଥିଲେ ମଧ୍ୟ ମିଳିବ। ହେଲେ ଯେଉଁମାନେ ଯେଉଁ ସରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ସେଇଟା ଯଦି ପୂରଣ କରୁନଥିବେ, ତାହେଲେ ତ ସେମାନେ ଅଯୋଗ୍ୟ ତାଲିକାରେ ରହିବେ। ସେଥିପାଇଁ ରିଜେକ୍ଟ ଲିଷ୍ଟରେ ତାଙ୍କର ନାମ ଆସିଯାଇଛି। ତା ତୁମକୁ ଚାଲ ତ ଦେଖାଇ ଦେଉଛି ଆଉ ଗୋଟିଏ, ଯେଉଁଟାକି ଅସ୍ଥାୟୀ ଯୋଗ୍ୟ ତାଲିକା ତୁମକୁ ଦେଖାଉଛି। ଅସ୍ଥାୟୀ ଯୋଗ୍ୟ ତାଲିକାରେ ମଧ୍ୟ ଦେଖନ୍ତୁ, ସମାନ ଲେଖା ହେଇଛି, ଯେଉଁଟାକି ଦେଖନ୍ତୁ ନନ୍ NFSA ରହିଛି। ତାପରେ ଦେଖିପାରୁଥିବେ, provisional list of eligible beneficiary for inviting objection ଲେଖା ହେଇଛି। କେଉଁ ଡେଟ୍ରେ ପବ୍ଲିକେସନ୍ ହେଇଥିଲା ସେଇଟା ଦେଖାହେଇଛି। ତା ଜିଲ୍ଲା ନାମ, ତାପରେ ବ୍ଲକ ନାମ ଏବଂ ନିଜ ନିଜ ଗ୍ରାମ ପଞ୍ଚାୟତ ନାମ ରହିଛି। ତାପରେ ନିଜ ନିଜ ଏଠାରେ ଯେଉଁ ଗାଁରୁ ଆବେଦନ କରିଥିବେ, ନିଜ ଗ୍ରାମ ରହିଛି, ଆପ୍ଲିକେସନ୍ ନମ୍ବର ରହିଛି, ଆପ୍ଲିକେଣ୍ଟ ନେମ୍ ରହିଛି, ଫାଦର ହଜବେଣ୍ଡ ନେମ୍ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠାରୁ ବୁଝିପାରୁଥିବେ, ଯେଉଁମାନଙ୍କର ଅଯୋଗ୍ୟ ତାଲିକା ନାମ ଆସିଯାଇଛି, ସେମାନେ ତାକୁ ପାଇବେନି। ଆଉ ଯେଉଁମାନେ ଏଇ ଯୋଗ୍ୟ ତାଲିକା ନାମ ଅଛି, ଦେଖନ୍ତୁ, ଆପଣମାନଙ୍କୁ ଏ ପ୍ରଥମ କି ଚତୁର୍ଥ ପର୍ଯ୍ୟାୟ ଏ ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ମିଳିପାରେ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଲିଷ୍ଟ ଜାରି କରିଛନ୍ତି ସରକାର, ରିଲିଜ୍ କରିସାରିଲେଣି। ତ ଆପଣଙ୍କୁ ଏଇ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଏ ଫେବୃଆରୀ ମାସ ପ୍ରଥମ ସପ୍ତାହ ଭିତରେ ମିଳିପାରେ। କାହିଁକିନା ମୁଁ ତ କନଫର୍ମ କହିପାରିବିନି, ମିଳିପାରେ ବୋଲି କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ନିଜ ନିଜର ଜିଲ୍ଲା, ଗ୍ରାମ ପଞ୍ଚାୟତ, ବ୍ଲକର ଦେଖିବାକୁ ଚାହୁଁଥିଲେ, ଦେଖନ୍ତୁ ଏମିତି ଅଫିସିଆଲ ୱେବସାଇଟ୍ ଆସିଲା ପରେ ଦେଖିପାରୁଥିବେ, ପ୍ରୋଭିଜନାଲ ବେନିଫିସିଆରୀ ଲିଷ୍ଟକୁ ଆସିଲା ପରେ ଏଠାରେ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଦେଇଦେବ, ଯେଉଁଟାକି ଦେଖନ୍ତୁ ଆଉ ଗୋଟେ ମୁଁ କରିଦେଉଛି, ଯେଉଁଟା ଢେଙ୍କାନାଳ ଦେଖାଇଦେଉଛି, ବ୍ଲକ ଦେଖାଇଦେଉଛି, ତାପରେ ଗାଁର ନାମ ଦେଇଦେଉଛି। ତାପରେ ଭିକୁ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଆସିଯିବ ଦେଇ ଯେଉଁଟାକି ଦେଖିପାରୁଥିବେ, ଏଠାରେ ପ୍ରୋଭିଜନାଲ ଇଲିଜିବୁଲ୍ ଲିଷ୍ଟ ରହିଛି, ପ୍ରୋଭିଜନାଲ ଇନ୍ ଇଲିଜିବୁଲ୍ ଲିଷ୍ଟ ରହିଛି। ଏବଂ ଦେଖନ୍ତୁ, ପ୍ରୋଭିଜନାଲ ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ଶୋ କରିନାହାନ୍ତି। କାହିଁକିନା ଦେଖନ୍ତୁ, ପ୍ରୋଭିଜନାଲ ଇନ୍ ଇଲିଜିବୁଲ୍ ଲିଷ୍ଟ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ଯଦି ଏପ୍ରୁଭ୍ ମଧ୍ୟ ହେଇଗଲେ, ଦେଖନ୍ତୁ ପ୍ରୋଭିଜନାଲ ଇଲିଜିବୁଲ୍ ଲିଷ୍ଟ ତାଙ୍କ ନାମ ଆସିଯିବ। ଏବଂ ଏଠାରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ, ଏଠାରେ ମଧ୍ୟ ସମସ୍ତଙ୍କର ନାମ ଶୋ କରିବ, ଯେଉଁଟାକି ଯେଉଁମାନେ ଏହି ସୁଭଦ୍ରା ଲାଭ ପାଇପାରିବେ। ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି, ବେନିଫିସିଆରୀ ଲିଷ୍ଟକୁ ଆସି ନିଜ ନିଜ ନାମ ଆପଣ ଚେକ୍ କରିପାରିବେ ନିଜ ଗ୍ରାମ ପଞ୍ଚାୟତର। ଏବଂ ଦେଖନ୍ତୁ, ସବୁ ଜିଲ୍ଲାର ତ ଆସିଯାଇଛି ତୁମକୁ ମୁଁ ତ ଦେଖନ୍ତୁ ଲାଇଭ୍ ଦେଖାଇ ଦେଉଛି। ଜଗତସିଂହପୁର ଗୋଟେ, ତାପରେ ଦେଖନ୍ତୁ ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ ବି ଭିକୁ କ୍ଲିକ୍ କଲେ ଦେଖନ୍ତୁ ସବୁ ଜିଲ୍ଲାର ବର୍ତ୍ତମାନ ଆସିଯାଉଛି। Provisional eligible list, provisional ineligible list ନାମ ଆସିଅଛି, ଗ୍ରାମ ପଞ୍ଚାୟତ ନାମ, କେଉଁ ଡେଟ୍ରେ ପବ୍ଲିଶ ହେଇଥିଲା ସବୁ ମେନସନ୍ କରିଥିବା। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ ବ୍ଲକରୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ନାମ ଠିକଣା ଦେଲେ ମଧ୍ୟ ମୁଁ ଆପଣଙ୍କ ଦେଖି ଆପଣଙ୍କୁ କମେଣ୍ଟ ସେକ୍ସନରେ ଆପଣଙ୍କର ଜଣାଇଦେବି। ତ ଦର୍ଶକ ବନ୍ଧୁମାନେ, ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି, ଯେଉଁଟାକି ସବୁ ଜିଲ୍ଲାର ଲିଷ୍ଟ ବର୍ତ୍ତମାନ ପବ୍ଲିଶ କରିଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। Thank you, ନମସ୍କାର, ଜୟ।